ଯାହା ହଉ, ତମେ ଠିକ୍ ସମୟରେ ଲାଇଟ୍ ଅଫ୍ କରିଦେଲ। Thank you ସାଗର। ଠିକ୍ ସମୟରେ ତମେ ସାହାଯ୍ୟ କରିନଥିଲେ ଆସ୍ଥାକୁ ଆମେ ଆଜି ବାହାରକୁ ନେଇପାରିନଥାନ୍ତୁ।
ଆକାଶ ଭାଇ, ତମେ ଏମିତି କ'ଣ କହୁଛ? ଛାଡ଼ ସେ କଥା। ମୁଁ ଭାବୁଛି ନିକିତା ଭାଉଜ ଆଉ ଆସ୍ଥା ଏବେ ବହୁତ ସେଫ୍ରେ ଆଉ ଭଲ ଜାଗାରେ ଥିବେ।
ହଁ, ମୁଁ ଠିକ୍ ଟାଇମ୍ରେ ଆସି ଗାଡ଼ି ନେଇ ପହଞ୍ଚିଗଲି। ଭାଗ୍ୟ ଭଲ ଆସ୍ଥାକୁ କେହି ଦେଖିନାହାନ୍ତି। ଯଦି କେହି ଦେଖିଦେଇଥାନ୍ତେ, ତାହେଲେ ବହୁତ ବଡ଼ ଅସୁବିଧା ହେଇଥାନ୍ତା।
ହଁ ଭାଇ, ଆସ୍ଥା ଏଠୁ ଯିବାଟା ନିହାତି ଦରକାର ଥିଲା। ମୋତେ ବହୁତ ଖୁସି ଲାଗୁଛି ତମେ ଆଉ ନିକିତା ଭାଉଜ ଏମିତି ଗୋଟେ ନିଷ୍ପତ୍ତି ନେଲ। ତା ଛଡ଼ା ସେମାନେ ଏବେ ବାହାରେ ଅଛନ୍ତି, ସେଥିପାଇଁ ମୋତେ ବେଶୀ ଖୁସି ଲାଗୁଛି। ଆସ୍ଥା ଏଠି ବହୁତ କଷ୍ଟ ପାଉଥିଲା।
ହଁ, ଶୁଣ ସାଗର, ତମେ ଏ କଥା କାହାକୁ ବି କହିବନି, ଏମିତିକି ବର୍ଷାକୁ ବି ନୁହଁ। ମୁଁ ମାନୁଛି ବର୍ଷା ଆମକୁ ସାହାଯ୍ୟ କରୁଛି, ଆମ କଥା ମାନେ, ବଟ୍ ଘରେ ଯାହା ସିଚୁଏସନ୍, ଛୋଟିଆ କଥାଟେ ବି ନିଆଁ ଲଗାଇଦେବ। ସୋ ପ୍ଲିଜ୍, ଏ କଥାଟା କେବଳ ଆମ ଭିତରେ ରହିବ।
ଠିକ୍ ଅଛି।
ଆକାଶ, ମତେ କହ, ମୋ ଦେବୀ ମା କାହାନ୍ତି? ତୁ କୋଉଠି ତାଙ୍କୁ ଲୁଚେଇ ରଖିଛୁ? କହ ମତେ। କହ, ତୁ ତାଙ୍କୁ କୋଉଠି ଲୁଚେଇ ରଖିଛୁ? ଆକାଶ, ମୁଁ ତତେ ପଚାରୁଛି, ତୁ ମତେ କହ, ତୁ ତାଙ୍କୁ କୋଉଠି ଲୁଚେଇ ରଖିଛୁ?
ମୁଁ ଜାଣିନି ମା, ସେମାନେ କେଉଁଠି ଅଛନ୍ତି।
ମୋ ଆଖିକୁ ଚାହିଁ କହ ଆକାଶ, ତୁ ମତେ ମିଛ କହୁନୁ ତ? ମୁଁ ଭଲ ଭାବରେ ଜାଣିଛି ଦେବୀ ମା ନିକିତା ସହିତ ଯାଇଛନ୍ତି।
ମା, ମୁଁ ସେ ଦୁଇ ଜଣଙ୍କୁ ଖୋଜିବାକୁ ଯାଇଥିଲି, ବଟ୍ ସେ କେଉଁଠି ଅଛନ୍ତି ମୁଁ ଜାଣିନି। ନିକିତାଙ୍କୁ ବି ମୁଁ ପାଉନି।
ମୁଁ ସତ କଥା କହୁଛି ଆକାଶ, ଯଦି ଦେବୀ ମା ଏ ଘରକୁ ଫେରି ନ ଆସନ୍ତି, ତାହେଲେ ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ ମୋ ଜୀବନ ଦେଇଦେବି।
ମା, କ'ଣ ଏମିତି ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛ? ଟିକେ ଧୈର୍ଯ୍ୟ ଧର।
ବୁଝିଲ ମା, ମତେ କାହିଁ ଲାଗୁଛି ଏଇଟା ଆକାଶ ଆଉ ନିକିତାର ପ୍ଲାନ୍। ସେମାନେ ଠିକ୍ ଜାଣିଛନ୍ତି ଆସ୍ଥା କୋଉଠି ଅଛି।
ହଁ ମା, ମୁଁ ନିଶ୍ଚିତ ଯେ ଆକାଶ ବାବୁ କିଛି କଥା ଲୁଚଉଛନ୍ତି। ସେ ସବୁ କଥା ଜାଣିଛନ୍ତି ମା। ନିକିତା ମା ଏକୁଟିଆ କେବେ ଦେବୀ ମାଙ୍କୁ ନେଇପାରିବେନି। ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମା, ମୁଁ ଅଛି ନା। ମୁଁ ଦେବୀ ମାଙ୍କ ଖବର ନେବି। ସେ ଘର ଛାଡ଼ି କୁଆଡ଼େ ଯାଇପାରିବେନି, ତାଙ୍କୁ ଏ ଘରକୁ ଫେରିବାକୁ ପଡ଼ିବ।
ମୋ ଟଙ୍କା ବ୍ୟାଗଟା ହାତରୁ ଏତେ ଶୀଘ୍ର ଖସିଯିବ? ନା ମ, ମୁଁ ଏମିତି କେବେ ବି ହବାକୁ ଦେବିନି।
ନିକିତା,
କ'ଣ ହେଲା ମା?
ତୁ ଆସିଲା ବେଳଠୁ କିଛି ବି ଖାଇନୁ। ଆ, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି।
ମା, ମୋତେ ଏବେ ଭୋକ ଲାଗୁନି, ଆଉ ଟିକେ ପରେ ଖାଇବି।
ମାରେ, ତୁ ସବୁବେଳେ ସେ ଝରକାକୁ କାହିଁକି ଚାହିଁଛୁ? ଏଠିକି କେହି ବି ଆସିବେନି। ଆ, ତୁ ଆରାମସେ ବସ।
ମା, ତମେ ସେମାନଙ୍କୁ ଜାଣିନ, ତାଙ୍କ ପଛରେ ବହୁତ ପାୱାରଫୁଲ୍ ଲୋକ ଅଛନ୍ତି। ସେମାନେ କେତେବେଳେ ବି କିଛି ବି କରିପାରନ୍ତି। ମୋତେ ସତର୍କରେ ରହିବାକୁ ପଡ଼ିବ, କାହିଁକିନା ସେମାନେ ଏ ଜାଗା ବିଷୟରେ ଜାଣିଛନ୍ତି। କେତେବେଳେ ବି ଆମ ଉପରେ ନଜର ପଡ଼ିପାରେ ତାଙ୍କର। ଅଭିଜିତ, ତମେ ଏଇଠି? ତମେ କେତେବେଳୁ ଆସିଲଣି?
ମୋତେ ଲାଗୁଛି ଆଦିତ୍ୟ ଆଉ ଆସ୍ଥାଙ୍କ ଭିତରେ ପୁରା ଜମି ଯାଇଛି।
ଠିକ୍ କହିଲ। ଦେଖୁନ, ଆସ୍ଥା କେତେ ଖୁସି ଜଣାପଡ଼ୁଛି, ଯେମିତି ଡର ଭୟ କିଛି ବି ନାହିଁ।
ହେଲେ ନିକିତା, ମୁଁ ତୁମକୁ ଆଉ କିଛି କହିବାକୁ ଆସିଛି। ତମେ ଯେଉଁ ଷ୍ଟେପ୍ ନେଲ, ତାପରେ ଲୋକମାନେ ତାକୁ ସବୁଆଡ଼େ ଖୋଜୁଛନ୍ତି। ତମେ ବି ଭଲ ଭାବରେ ଜାଣିଛ, ତମେ ଆସ୍ଥାକୁ ଏଠି ବେଶୀ ସମୟ ରଖିପାରିବନି। ଆସ୍ଥା ଜଣେ ପ୍ରକୃତରେ ଦେବୀ ମା, ଏକଥା ଜାଣିବା ପରେ ଲୋକ ତା ପଛରେ ପାଗଳ ଭଳିଆ ପଡ଼ିଛନ୍ତି, ସବୁଆଡ଼େ ତାକୁ ଖୋଜୁଛନ୍ତି। ତମେ ଆଉ ଆସ୍ଥା ଏଠି ଲୁଚି ରହିଛ, ଏକଥା ତମ ଘର ଲୋକ ଜାଣିବେ, ତାହେଲେ ସେମାନେ କ'ଣ ତମକୁ ଆଲାଉ କରିବେ?
ମୁଁ ଜାଣିଛି, କିନ୍ତୁ ମୁଁ ବି କ'ଣ କରିବି ଅଭିଜିତ? ମୁଁ ଆସ୍ଥାକୁ ସେ ଘର ଭିତରକୁ ନେଇପାରିବିନି ଆଉ। ଏଇଟା ତ ଆସ୍ଥା ପାଇଁ ଅତ୍ୟାଚାର ହେଇଯିବ। ସମସ୍ତେ ଲୋକ ତାକୁ ପୂଜା କରୁଛନ୍ତି, ତାକୁ ଅତ୍ୟାଚାର କରୁଛନ୍ତି, ତାକୁ ଗୋଟେ ମେଣ୍ଟାଲି ପ୍ରେସର ଭିତରେ ପଶାଉଛନ୍ତି, ଯେଉଁଟାକି ମୁଁ ଚାହୁଁନି।
ମୁଁ ବୁଝୁଛି ନିକିତା, ହେଲେ ମୋ ମତରେ ତମେ କାଲି ସକାଳୁ ଆସ୍ଥାକୁ ଧରି ଏ ସହର ଛାଡ଼ି ଚାଲିଯାଅ। ଯେତେବେଳେ ଲୋକମାନେ ସବୁକିଛି ଭୁଲିଯିବେ, ତମ ଘର ଲୋକ ସବୁ ଭୁଲିଯିବେ, ତମେ ପୁଣି ଏଠିକି ଚାଲି ଆସିବ।
ଆଜି ମୁଁ ଦେବୀ ମାଙ୍କୁ ଘରକୁ ଫେରେଇକି ନିଶ୍ଚୟ ଆଣିବି। ତମେ ଆଉ ନିକିତା ଯୋଉଠି ତାଙ୍କୁ ଲୁଚେଇକି ରଖିଛ, ମୁଁ ଯେକୌଣସି ଉପାୟରେ ବି ଜାଣିବି। ଇଏ ପଛକୁ ବୁଲିକି କ'ଣ ପାଇଁ ଚାହିଁଲା? ସିଧା ସିଧା ଚାଲୁନି କ'ଣ ପାଇଁ? ଭାଇ, ଟିକେ ଜଲ୍ଦି ଚଲାଅ, ଆଗରେ ଯୋଉ ଅଟୋ ଯାଉଛି ତାକୁ ଫଲୋ କର।
ଭାଇ, ଆଗରେ ଯେଉଁ ମାର୍କେଟ ଅଛି ମୋତେ ସେଇଠି ଓହ୍ଲେଇ ଦେବ।
ଆରେ ଆକାଶ, ମାର୍କେଟ ପାଖକୁ କ'ଣ ପାଇଁ ଯାଉଛନ୍ତି? ଆସ୍ଥାକୁ ସେଠି ଆଉ ସେ ରଖିନାହାନ୍ତି ତ? ଆରେ ଆକାଶ, ମାର୍କେଟ ପାଖକୁ କ'ଣ ପାଇଁ ଯାଉଛନ୍ତି? ଆସ୍ଥାକୁ ସେଠି ଆଉ ସେ ରଖିନାହାନ୍ତି ତ? ଭାଇ, ଏଇଠି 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 ରଖ, ଏଇଠି ରଖ।
ଆରେ ଭାଉଜ, ତମେ ଏଠି?
ହଁ, ମୁଁ ଘରର କିଛି ଜିନିଷ କିଣିବା ପାଇଁ ଆସିଛି।
ମାର୍କେଟରେ ଏମିତି ସଡନ୍ ଦୁଇ ଜଣ ଦେଖା ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ତା ଛଡ଼ା ତମର କ'ଣ ଦରକାର ଥିଲା ମୋତେ କହିଲନି, ମୁଁ ନେଇଥାନ୍ତି।
କିଛି ଚିନ୍ତା ନାହିଁ ମ, ଆମେ ଯେତେବେଳେ ଦି ଜଣ ଆସିଗଲେଣି ଏକାଠି ମିଶିକି ମାର୍କେଟିଂ କରିବା, ହେଲା? ଆସ୍ଥା କାଇଁ? କୋଉଠି ତ କାଇଁ ଦେଖାଯାଉନି। ଇଏ ତାକୁ ଏଇ ମାର୍କେଟରେ କୋଉଠି ଲୁଚେଇକି ରଖିଛନ୍ତି ନା କ'ଣ?
ଭାଉଜ, ତମେ କ'ଣ ମୋତେ ଏତେ ବୋକା ଭାବିଛ? ଆସ୍ଥା କେଉଁଠି ଅଛି ମୁଁ ଏତେ ସହଜରେ ତୁମକୁ କହିଦେବି? କିନ୍ତୁ ଅସୁବିଧା କଥା ହେଉଛି ମୁଁ ଏବେ ଯିବି କେମିତି? ଇଏ ତ ମୋ ପାଖରେ ପୁରା ଚିପକିକି ରହିଗଲେ। ନା, ମୋତେ କିଛି ଗୋଟେ ଆଇଡ଼ିଆ ବାହାର କରିବାକୁ ପଡ଼ିବ ଆଉ ଏଠୁ ଖସିଯିବାକୁ ପଡ଼ିବ।
ଚାଲୁନ ଆମେ ମାର୍କେଟିଂ କରିବା। ଆଜି ପ୍ରଥମ ଥର ଦିଅରଙ୍କ ସାଙ୍ଗରେ ମାର୍କେଟିଂ କଲେ ପୁରା ଜମିଯିବ। ଚାଲ ଯିବା।
ହଁ ସାଙ୍ଗ, କେଉଁଠି ଅଛୁ? ଓ, ଆସିଗଲୁଣି? ଆଚ୍ଛା ଆଚ୍ଛା, ହଉ ହଉ, ମୁଁ ଯାଉଛି ଯାଉଛି। ହଁ ହଁ ହଁ। ଭାଉଜ, ତମେ ଟିକେ କିଣାକିଣି କରିଥାଅ। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଆସିଛି ତ, ତାକୁ ଟିକେ ଦେଖା କରିବାର ଅଛି। ମୁଁ ଯାଉଛି, ତମେ କିଣାକିଣି କରି ଘରକୁ ଫେରିଯିବ।
ଆକାଶ ବୋଧେ ସତ କହୁଥିଲେ, ସେ ନିକିତା ବିଷୟରେ କିଛି ଜାଣି ହିଁ ନଥିବେ। ଏଠି ରହିକି ଲାଭ କ'ଣ ଯେ, ଘରକୁ ପଳେଇବାଟା ହିଁ ଭଲ ହବ।
ଆସ୍ଥା, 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 ଉଠ ଉଠ, ଚାଲ ଯିବା।
କୁଆଡ଼େ?
ପରେ କହିବି, ଉଠ ଚାଲ।
ମା, ତମେ ଏଠି? ଆଉ ଏ ଝିଅ?
ନା ନା, ମତେ ଟିକେ ସାହାଯ୍ୟ କରନ୍ତୁ। ଆମ ପଛରେ ବହୁତ ଗୁଣ୍ଡାମାନେ ଗୋଡ଼େଇଛନ୍ତି, ସେଥିପାଇଁ ମୁଁ ମୋ ଝିଅକୁ ନେଇ ଏଠି ପଳେଇ ଆସିଛି। ମତେ ମୋ ଝିଅ ଜୀବନ ବଞ୍ଚେଇବା ଦରକାର। ପ୍ଲିଜ୍ ଆପଣ ମତେ ସାହାଯ୍ୟ କରନ୍ତୁ, କିଛି ଉପାୟ ବାହାର କରନ୍ତୁ।
ଦେବୀ ମା, ଏଇଟା ଦିନେ ଘଟିବାର ଥିଲା ଆଉ ତାଙ୍କର ଶକ୍ତି ବାହାରେ ପ୍ରକାଶ ପାଇବାର ଥିଲା। ଏବେ ସେ ଶକ୍ତିକୁ ରୋକିବା ଭାରି କଷ୍ଟ। ସାରା ଦୁନିଆର ନଜରରୁ ଏବେ ତାକୁ ରକ୍ଷା କରିପାରିବନି।
ନା ନା, ଆପଣ ମତେ କିଛି ରାସ୍ତା ଦେଖାନ୍ତୁ। ମୁଁ ଚାହେଁ ୟା ପାଖରେ ଯେମିତି ସବୁ ଶକ୍ତି ପଳାଉ, ସେ ଗୋଟେ ସାଧାରଣ ଝିଅ ପରି ବଞ୍ଚୁ। ପ୍ଲିଜ୍ ଆପଣ କିଛି କରନ୍ତୁ, ପ୍ଲିଜ୍।
ତମେ ଯାଇ ଆଗ ଭିତରେ ଲୁଚି ଯାଅ।
ଏଇ, ତମେ ସେ ଦେବୀ ମାକୁ ଆସିବାର ଦେଖିଛ? ତା ସାଙ୍ଗରେ ଗୋଟେ ସ୍ତ୍ରୀ ଲୋକ ଥିଲା।
ନାଇଁ ଆଜ୍ଞା, ଏଠିକି କେହି ଆସିନାହାନ୍ତି କି ଆଖପାଖରେ ମୁଁ କାହାକୁ ଦେଖିନି। ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା।
ଠିକ ଅଛି, ଯଦି ତୁ ମିଛ କହୁଛୁ ବୋଲି ପରେ ଆମେ ଜାଣିବୁ, ତାହେଲେ ତୋ ଘରର କାହାରିକୁ ଆମେ ଛାଡ଼ିବୁନି। ଏଇ ଚାଲ।
ମା, ଆଉ ଭୟ କରିବାର କିଛି ନାହିଁ, ସେମାନେ ସବୁ ଚାଲିଗଲେଣି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ବିଷୟରେ କିଛି କହିନାହାନ୍ତି, ସେଇଥିପାଇଁ ଆମେ ବଞ୍ଚିଗଲୁ।
ଦେବୀ ମାଙ୍କର ରକ୍ଷା କରିବା ତ ମୋର କର୍ତ୍ତବ୍ୟ।
ନନା, ଆପଣ ଆମମାନଙ୍କ ପାଇଁ ଯାହା କଲେ ସେଇଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ, ଆପଣଙ୍କୁ ସମ୍ମାନ କରୁଛି। କିନ୍ତୁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି? ଆସ୍ଥା ପାଖରେ ଯେଉଁ ଶକ୍ତି ଅଛି, ମୁଁ ଚାହୁଁନି ଯେ ତାହାର କେହି ଦୁର୍ବ୍ୟବହାର କରନ୍ତୁ ବୋଲି। ସେ ଛୋଟ ଛୁଆ, ଠିକ୍ କ'ଣ ଭୁଲ କ'ଣ ସେ କିଛି ଜାଣିପାରୁନି। ପ୍ଲିଜ୍ ଆପଣ ମୋତେ ସାହାଯ୍ୟ କରନ୍ତୁ। ଯେହେତୁ ଆପଣ ତାକୁ ବହୁତ ପୂର୍ବରୁ ଜାଣିଛନ୍ତି, ତେଣୁ ଆପଣ ହିଁ ଚାହିଁଲେ ସବୁକିଛି କରିପାରିବେ। ତା ପାଖରୁ ତାର ଶକ୍ତି ନେଇଯାଆନ୍ତୁ।
ମୁଁ ତାଙ୍କର ଶକ୍ତି ବିଷୟରେ ଜାଣିଛି, ଆଉ ତୁମକୁ ବି କହିଦେଇପାରିବି ସେ କେମିତି ଏଥିରୁ ମୁକ୍ତି ପାଇବେ। କିନ୍ତୁ ମୋର କହିବାର କଥା ହେଲା, ଆସ୍ଥା ପଛରେ ବହୁତ ଶକ୍ତିଶାଳୀ ଲୋକମାନେ ଅଛନ୍ତି। ସେମାନେ ତାକୁ ଖୋଜି ଖୋଜି ପୁଣି ଏଠିକୁ ଆସିପାରନ୍ତି। ତେଣୁ ତମେ ତାକୁ ପ୍ରଥମେ ଲୁଚେଇ ରଖିବାକୁ ଚେଷ୍ଟା କର। ତା ପାଖରେ ଶକ୍ତି ଥିବା ପର୍ଯ୍ୟନ୍ତ ସେ କେବେ ବି ସାଧାରଣ ଲୋକ ପରି ବଞ୍ଚିପାରିବନି।
ଆପଣ ଠିକ୍ କହୁଛନ୍ତି।
କିନ୍ତୁ ବର୍ତ୍ତମାନ ତମେ ଏଇ ମନ୍ଦିର ଭିତରେ ରହିବ, ଯେତେ ଦିନ ଯାଏ ଚାହିଁବ ସେତେ ଦିନ ଯାଏ ରହିପାରିବ। ହେଲେ ମନେ ରଖ, ତମେ କଦାପି ଏ ମନ୍ଦିର ବାହାରକୁ ଯିବ ନାହିଁ। ମୁଁ ଯାଉଛି ମା, ଆଶ୍ରମରେ ରହିବା ପାଇଁ ତମର ବ୍ୟବସ୍ଥା କରିଦେଉଛି।
ଆସ୍ଥା, ତମେ ଭୟ କରିବା କିଛି ବି ଦରକାର ନାହିଁ। ମୁଁ ଚାହୁଁଛି ତମେ ଗୋଟେ ସାଧାରଣ ଜୀବନ ବଞ୍ଚ। ତମ ଶକ୍ତିକୁ ନେଇ କେହି ଦୁର୍ବ୍ୟବହାର ନ କରନ୍ତୁ। ତମ ନିକିତା ମା ତମ ସହିତ ଅଛନ୍ତି ନା? ତମର କିଛି ବି ହବନି ମାମା, ତମର କିଛି ବି ହବନି।
ଏଇ, ତମେ ମାନେ ଦେବୀ ମାଙ୍କ ଖବର କିଛି ପାଇଲ?
ସାନ ବୋହୂ ମା ଦେବୀ ମାଙ୍କୁ ଘର ଭିତରେ ଲୁଚେଇକି ରଖିଥିଲେ। ଆମେ ସେଠି ପହଞ୍ଚିବା ବେଳକୁ ସେ ଦୌଡ଼ିକି ପଳେଇଲେ। ଆମେ ତାଙ୍କ ପଛରେ ଗୋଡ଼େଇଲୁ, କିନ୍ତୁ ସେ କେଉଁଠି ଲୁଚିଗଲେ, ଆମେ ତାଙ୍କୁ ପାଇଲୁନି।
ନିକିତା ଭାଉଜ ଏବେ କୁଆଡ଼େ ଯାଇଥିବେ, କେଉଁ ଅବସ୍ଥାରେ ଥିବେ? ହେ ଭଗବାନ, ସେ ଭଲରେ ଥାଆନ୍ତୁ।
କ'ଣ କହିଲ, କ'ଣ କହିଲ? ଲୁଚିକି ପଳେଇଲା? ତମେ ଏତେ ଲୋକ ଥାଉ ଥାଉ ତାକୁ ପାଇଲନି? ଗୋଟେ ସ୍ତ୍ରୀ ଲୋକକୁ ତମେ ଧରିପାରୁନ, ଗୋଟେ ଝିଅକୁ ତମେ ଧରିପାରୁନ? ଦେଖ, ସେ ଝିଅ ମୋର ନିହାତି ଦରକାର, ନହେଲେ ମୁଁ ତମ କାହାକୁ ବି ଛାଡ଼ିବିନି। ନାଇଁ ନାଇଁ, ମାନେ ମୋ କହିବା କଥା କ'ଣ କି, ମାନେ ମୁଁ ଏଇ ମାଆଙ୍କ ପାଇଁ କହୁଥିଲି। ନ ଖାଇ ନ ପିଇ ମାଆଙ୍କର ଅବସ୍ଥା କ'ଣ ହେଲାଣି, ପୁରା ଶୁଖିଗଲେଣି। ଦେଖ, ଏ ଘରକୁ ଦେବୀ ମା ନିହାତି ଦରକାର। ଆମକୁ ତାଙ୍କୁ ଖୋଜିକି ଆଣିବାକୁ ପଡ଼ିବ, ନହେଲେ ମାଆଙ୍କର ଏ ଅବସ୍ଥା ମୁଁ ଦେଖିପାରୁନି। କ'ଣ ହେଲାଣି କହିଲ ତାଙ୍କ ଅବସ୍ଥା? ଆମ ପାଇଁ ନୁହଁ, ମାଆଙ୍କ ପାଇଁ, ମାଆଙ୍କର ପୂଜା ପାଇଁ। ମୁଁ ମାଆଙ୍କର ଏ ଅବସ୍ଥା ଦେଖିପାରୁନି। ମୁଁ ଠିକ୍ କହିଲି ନା ବଡ଼ ବୋହୂ?
ହଁ, ଠିକ୍ କହୁଛ। ବୁଝିଲୁ ନିଶା, ମୋତେ ଲାଗୁଛି ଏଇ ଈଶ୍ୱରୀ ଆମକୁ କିଛି ଗୋଟେ ଲୁଚଉଛି।
ଦିଦି, ତୋ ମୁଣ୍ଡଟା ବହୁତ ଜାଗାରେ କାମ କରୁଛି। ଆସ୍ଥା ଏବେ ଘରକୁ କେମିତି ଫେରିବ ତୁ ସେଇ କଥା ଚିନ୍ତା କର, ନହେଲେ ତୋର ଯେଉଁ ବଡ଼ ହେବାର ସ୍ୱପ୍ନଟା ସେଇଟା ପାଣି ଫାଟିଯିବ।
ସେମିତି ମୁଁ କେବେ ବି ହବାକୁ ଦେବିନି।
ହେଇ ଶୁଣ, ସହର ସାରା ଖୋଜ, ତାଙ୍କୁ ଖୋଜିବା ଦରକାର। ସିଏ ସହର ଛାଡ଼ି କୁଆଡ଼େ ବି ଯାଇନଥିବେ, ସିଏ ଏଇ ସହର ଭିତରେ ଥିବେ। ଯେତେ ଜାଗା ଅଛି ସବୁ ଗୋଟି ଗୋଟି କରି ଖୋଜ। ଏଇ, ତମେ ଦେବୀ ମାଙ୍କୁ ଯେମିତି ହେଲାଣି ମୋତେ ଦବ, ହେଲା? ଯାଅ।
କେମିତି ଆସ୍ଥାକୁ ଲୁଚେଇବି ଯେଉଁ ପର୍ଯ୍ୟନ୍ତ ତା ଶକ୍ତି ସରି ନ ଯାଇଛି?
ମା, ଏଠି ବହୁତ ମଜା ଲାଗୁଛି। ଆମେ ଏଠୁ କୁଆଡ଼େ ବି ଯିବାନି। ଏଇ ମନ୍ଦିର ହଉଛି ମୋ ନିଜ ଘର, ସେଇଥିପାଇଁ ଏଠି କେହି ବି ଆସିବେନି।
ହଁ ମାମା, ତମେ ଠିକ୍ କହିଲ, କିନ୍ତୁ ଆମେ ଏଠି ନିରାପଦ ନୁହଁ। ଆମକୁ ବହୁତ ସତର୍କ ହେଇ ଚଳିବାକୁ ପଡ଼ିବ ଏଠି।